ଏବେ ଆସିବା ଆଜିର ଖବର ଆଲୋଚନାକୁ। ବିଜେଡି ସରକାର ଶାସନକୁ ଫେରିଲେ ପ୍ରଥମ ଦିନରେ ଚାଷୀଙ୍କୁ ମିଳିବ କି କାଳିଆ କିସ୍ତି? ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରିପାରିବେ କି? କାରଣ ଏବେ ଫନି ରାଜ୍ୟର ଆର୍ଥିକ ସ୍ଥିତିକୁ ଦୋହଲେଇ ଦେଇଛି। ଫନି ପରର ସ୍ଥିତିରେ ମୁକାବିଲା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଚାଷୀଙ୍କୁ ସରକାର ଗଠନର ପ୍ରଥମ ଦିନରେ, ଯାହାକି ପୂର୍ବରୁ ବିଜେଡି ଘୋଷଣା କରିଥିଲା, କାଳିଆ କିସ୍ତି ମିଳିପାରିବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସମ୍ପର୍କରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ କୃଷି ଅର୍ଥନୀତିଜ୍ଞ ନଟବର ଖୁଣ୍ଟିଆ। ଶ୍ରୀ ଖୁଣ୍ଟିଆ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଏହି ସ୍ଥିତିକୁ ଦେଖୁଛନ୍ତି? କାରଣ ଫନି ପୂର୍ବର ସ୍ଥିତି ଏବଂ ଯେଉଁଭଳି ଭାବରେ ବିଜେଡି ଘୋଷଣା କରିଥିଲା, ଯଦି ସରକାରକୁ ଆସିବ ତାହେଲେ ପ୍ରଥମ ଦିନରେ ହିଁ କାଳିଆର ଯେଉଁ ଦୁଇଟି କିସ୍ତି ବାକି ରହିଛି, ଯେଉଁ 25 ଲକ୍ଷ ଚାଷୀ ପାଇବା ପାଇଁ, ତାଙ୍କୁ ମାନେ ପ୍ରଥମ ଦିନରୁ ହିଁ ଟଙ୍କା ଦିଆଯାଇପାରିବ, 10,000 ଟଙ୍କା ରହିଛି। ତ କିଭଳି ଭାବରେ ଆକୁ ଦେଖୁଛନ୍ତି? ଫନି ପରର ସ୍ଥିତି କୁ ମାନେ ଆଲୋଚନାକୁ ଆଣିଲେ କେତେ ଦୂର କଷ୍ଟ ହେବ, କଷ୍ଟକର ହେବ, ମାନେ ସରକାର ଗଠନର ପ୍ରଥମ ଦିନରେ ଏଇ ଟଙ୍କାକୁ ଦେବା?
ଶୁଣନ୍ତୁ, ଫନିରେ ଏତେ କ୍ଷୟକ୍ଷତି ହେଇଛି ଯେ କାଳିଆ ଟଙ୍କା ଯଦି 10,000 ଟଙ୍କା ଦେବେ କହୁଛନ୍ତି, ତାର ପରସେଣ୍ଟେଜ ବହୁତ କମ ହବ। ଯେତେ ଖର୍ଚ୍ଚ, ଯେତେ କ୍ଷତି, ତାକୁ ଯଦି ସେ କ୍ଷତିପୂରଣ କରାଯାଏ। ତେଣୁ ମୋ ମତରେ କାଳିଆ ଯୋଉ କ୍ଷତିପୂରଣ ପାଇଁ ବିଭିନ୍ନ ସୋର୍ସରୁ ଟଙ୍କା ଆଦାୟ କରାଯାଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଆପଣ ବିଭିନ୍ନ ଷ୍ଟେଟରୁ, ଇଭିନ୍ ଆପଣଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ, କମର୍ସିଆଲ ଅର୍ଗାନାଇଜେସନ, ଆନ୍ତର୍ଜାତିକ ସ୍ତରରୁ ମଧ୍ୟ ପଇସା ଆଦାୟ କରିବା ଉଚିତ। କିନ୍ତୁ ଏ ଯୋଉ ଯେତିକି ଖର୍ଚ୍ଚ ହବ କାଳିଆ ଟଙ୍କା ପାଇଁ, ଆଗରୁ ଯାହା କହିଥିଲେ 10,000 ଟଙ୍କା ଦବୁ ପରଦିନ, ସେଇଟା ଭୋଟ ପାଇଁ ଥିଲା, ଭୋଟ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ଆଜିର ପରିସ୍ଥିତିରେ ଯୋଉ ଏ ଯୋଉ କ୍ଷୟକ୍ଷତି କୋଷ୍ଟାଲ ହେଇଛି ଚାଷୀମାନଙ୍କର, ତେଣୁ 10,000 ଟଙ୍କା ଯେକୌଣସି ଉପାୟରେ ଦେଲେ ଭଲ ହବ। ସିଏ ମାନେ 5,000 5,000 କହୁଥିଲେ, କିନ୍ତୁ ଏ ବର୍ଷ ଯୋଉ କ୍ଷତି ହେଇଛି ସେଇ ତାକୁ ପୂରଣ କରିବା ପାଇଁ 10,000 ଟଙ୍କା ଏକାବେଳେ ଦିଅନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ କରିଛି ପିଏମ କିଷାନ ନିଧି ଯୋଜନା, ସିଏ 2,000 କରି 6,000 ଟଙ୍କା ଦେବାର ଯୋଉ କହିଥିଲେ, କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ 6,000 ଟଙ୍କା ବର୍ଷ ପାଇଁ ଦେଇ ଦିଅନ୍ତୁ। ଏ ବର୍ଷ ପାଇଁ ସେ ଦେଲେ ଏଇ ଯୋଉ 15-16 ହଜାର ଟଙ୍କା ଚାଷୀଟା ପାଇଲା, ତାହେଲେ ତାର ଯୋଉ ଚାଷ ପାଇଁ ସାହାଯ୍ୟ ବଡ ସମୟ ସାହାଯ୍ୟ କରିବ। ଖାଲି
କିନ୍ତୁ ଯେତେବେଳେ ବର୍ତ୍ତମାନ ଯୋଉ ଫନି ପ୍ରସଙ୍ଗରେ ୟାକୁ ଆଲୋଚନା କରାଯାଉଛି, କାରଣ ଫନିର ପୃଷ୍ଠଭୂମିର ଯଦି ଆଲୋଚନାକୁ ଆଣିବା, ଫନିର ଯୋଉ ବିଭୀଷିକା ଆମେ ଆଲୋଚନା କରୁଛେ, ଆପଣ ମଧ୍ୟ ଦେଖିଛନ୍ତି ଯେ ଯେମିତି ମଧ୍ୟ କହୁଛନ୍ତି ଯେ ପ୍ରଭୂତ କ୍ଷତି ହେଇଛି। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇପାରେ, କାରଣ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ, ଏଭଳି ସ୍ଥିତି ମଧ୍ୟ ଆସିପାରେ।
ନାଇଁ, ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ଫନିରେ ଯୋଉ କ୍ଷତି ହେଇଛି, ତାର ଯୋଉ ଆକଳନ କଲା ଯେତେ ଖର୍ଚ୍ଚ ଲାଗିବ, ସେ ଖର୍ଚ୍ଚ କଣ ବଜେଟରୁ ହେଇପାରିବ ନା କଣ ହେଇପାରିବ ନା ବଜେଟ ହେଇପାରିବ କି? ତାକୁ ବିଭିନ୍ନ ସୋର୍ସ ଆଣିବାକୁ ପଡିବ। ତେଣୁ ଯଦି ଆପଣ ଖର୍ଚ୍ଚକୁ ଆକଳନ କରି କେତେ ଫନିରେ ନଷ୍ଟ ହେଇଛି, ତାର ଯୋଉ ଟଙ୍କାର ଯୋଉ ପୁନର୍ନିର୍ମାଣ ହବ, ତାର ଏଇ ଯୋଉ ଟଙ୍କା ଖର୍ଚ୍ଚ ହବ, ତାର ପରସେଣ୍ଟେଜ ବହୁତ କମ ହବ। ତେଣୁ ଯେତେବେଳେ ଆପଣ ଫନିର କ୍ଷତିପୂରଣ ପାଇଁ ବିଭିନ୍ନ ସୋର୍ସ କରୁଥିବେ, ଆକୁ ଇଏ ମଧ୍ୟ ୱାନ୍ ଅଫ that, ସେଇ ଯୋଉ 10,000 ଟଙ୍କା ହଉ, କେନ୍ଦ୍ର 6,000 ଟଙ୍କା ହଉ, ଏଇଟା ମଧ୍ୟ ଫନି ଭିତରେ ଯିବା ଉଚିତ। ଯୋଉ ସୋର୍ସଟା ଅଛି, କାହିଁ ଚାଷୀ ପଇସା। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଓଡିଶା ସରକାର କହିଲେ 30 ଲକ୍ଷ ଆମେ ଚାଷୀ, କିନ୍ତୁ ପ୍ରକୃତରେ 68 ଲୋକ ଆପ୍ଲାଏ କଲେଣି। ଖାଲି ଜମି ଥିବା ଲୋକକୁ ଦେଲେ ହବ ନାହିଁ, ଭାଗ ଚାଷୀ 40% କରୁଛନ୍ତି। ଇମିଡିଏଟଲି ଯୁଦ୍ଧକାଳୀନ ଭିତରେ ସରକାର ଆଇଡେଣ୍ଟିଫାଏ କରନ୍ତୁ କୋଉମାନେ ଭୂମିହୀନ ଚାଷୀ, ଭାଗ ଚାଷୀ, ଆଉ କୋଉମାନେ ଜମି ଥିବା ଚାଷୀ। ଆଇଡେଣ୍ଟିଫାଏ କରି ସବୁ ଦେବାକୁ ପଡିବ। କେବଳ ଜମି ଯାହାର ଅଛି ତାକୁ ଦେଲେ ହବନି, ଭାଗ ଚାଷୀ ମଧ୍ୟ ଦେବାକୁ ପଡିବ। ଏଇଟା ପାର୍ଟ ଅଫ ଆପଣ ପାର୍ଟ ଅଫ ଫନି ଏକ୍ସପେଣ୍ଡିଚର।
କିନ୍ତୁ ଆପଣଙ୍କର ଆକଳନ କହୁଛି ଯେ ମାନେ ଫନି ସତ୍ତ୍ୱେ ବର୍ତ୍ତମାନ ସ୍ଥିତିରେ ଟଙ୍କା ଦିଆଯାଇ ପାରିବ, କାରଣ ଯୋଉ ମାତ୍ରାରେ ଖର୍ଚ୍ଚ ମାନେ ଖର୍ଚ୍ଚ ହେଉଛି ଫନିର ପୁନରୁଦ୍ଧାର ପାଇଁ, ଫନି ପରର ସ୍ଥିତିକୁ ମୁକାବିଲା କରିବା ପାଇଁ, ସେଇ ସ୍ଥିତିକୁ ତୁଳନା କଲେ କାଳିଆ ଟଙ୍କା ବହୁତ ମାତ୍ରାରେ କମ ବୋଲି କୁହାଯାଇପାରିବ ଏବଂ ସେଥିପାଇଁ ବଜେଟରେ ଆଲୋକେସନ ମଧ୍ୟ କରାଯାଇପାରିବ।
This should be part of Fani expenditure, ବୁଝିଲେ? This should be part of Fani expenditure.
ତେଣୁ ଆପଣ ଯେତେବେଳେ ଫେସ୍ କରୁଛନ୍ତି, କ୍ରାଇସିସ୍ ଫେସ୍ କରୁଛନ୍ତି, ବିଭିନ୍ନ ସୂତ୍ରରୁ ଟଙ୍କା ଆଣିବେ। ଆପଣ ଇଭିନ୍ ଇଣ୍ଟରନ୍ୟାସନାଲ ମାନେ ଯୋଉ ଆପିଲ କରନ୍ତୁ ଯେ ଆମର ଏମିତି ଅବସ୍ଥା ହେଇଛି। ତାପରେ ଆର୍ମି ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି, ଆର୍ମି ଯଦି ଆସି କାମ କରନ୍ତା ଜଲ୍ଦି, ତା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁନି, ମୁଁ ଶୁଣିବାକୁ ପାଇଲି।
କିନ୍ତୁ ଜଣେ ଅର୍ଥନୀତିଜ୍ଞ ହିସାବରେ ଆପଣ ୟାକୁ ୟାର ଫିଜିବିଲିଟି ଦେଖୁଛନ୍ତି କି ଯେ ଗୋଟେ ମାନେ ସ୍ୱାଭାବିକ ଯୋଜନାକୁ ପାର୍ଟ ଅଫ୍ ଯୋଉ ମାନେ ଯୋଉ ଫନି ଏକ୍ସପେଣ୍ଡିଚର କଥା ଆପଣ କହୁଛନ୍ତି, ଫନି ପାଇଁ ଯୋଉ ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେଉଛି, ତା ଅଧୀନରେ ତା ଅନ୍ତର୍ଗତ ଅନ୍ତର୍ଭୁକ୍ତ କରିବା ପାଇଁ ସମ୍ଭବପର ହେଇପାରେ ପରବର୍ତ୍ତୀ ସମୟରେ?
ଆପଣ ଘର ପାଇଁ ଟଙ୍କା ଦେବେ, ସେ ପାଇଁ ଟଙ୍କା ଦେବେ, ଚାଷ ତାର ଉଜୁଡି ଯାଇଛି, ତାର କ୍ଷେତ ଉଡି ଯାଇଛି, ସେଇଟା ପାର୍ଟ ଅଫ ଏକ୍ସପେଣ୍ଡିଚର ହବ। କିନ୍ତୁ ଆପଣ ତାକୁ କେମିତି କୋଉଠୁ ଆଣିବେ, ସେଟା ଆପଣ ଦାୟିତ୍ୱ ହବ।
କିନ୍ତୁ ସେଇଟା କଣ କାଳିଆ ଯୋଜନା ଅନ୍ତର୍ଗତ ଆସିବ କି?
କାଳିଆ ଯୋଜନା ଅନ୍ତର୍ଗତ ଆସୁ ନ ଆସୁ, but the farmer should be paid. ମୋ କହିବା କଥା ଏତିକି। ଏଇ ଯୋଉ ପାର୍ଟଟା ଖର୍ଚ୍ଚ ହବ, ତାକୁ ଯଦି ତାକୁ ସେମାନେ ଆଗରୁ ବଜେଟ ପ୍ରୋଭିଜନ କରିଛନ୍ତି ନା, ଆସନ୍ତା ବର୍ଷ ବଜେଟ, କିନ୍ତୁ ବଜେଟ ପ୍ରୋଭିଜନ କଣ ବର୍ତ୍ତମାନ ଇଏ ଖର୍ଚ୍ଚ ଆସିଗଲା। ତେଣୁ ଯୋଉ ସୋର୍ସରୁ ହଉ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ହଉ, ଆପଣଙ୍କର ବିଭିନ୍ନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କରନ୍ତୁ, କିନ୍ତୁ ଚାଷୀ ଯେମିତି ପାର୍ଟ ହବ। ଆପଣ ଯଦି ଘର ଭଙ୍ଗା ଟଙ୍କା ଦେବେ, ଦୋକାନ ଭାଙ୍ଗି ଟଙ୍କା ଦେବେ, କୁକୁଡ଼ା ମରି ଟଙ୍କା ଦେବେ, ଆପଣଙ୍କର ମରିଛି କି ନା ଇଏ ଯୋଉ ମସରୁମ, ବିଭିନ୍ନ ଟଙ୍କା ଡିମାଣ୍ଡ ହେଲାଣି। ତେଣୁ ଚାଷୀକି ନଦେଲେ ଚାଷୀ ଅବସ୍ଥା ସାଂଘାତିକ, ତାର ସବୁ ଉଜୁଡି ଯାଇଛି, ତାର ଧାନ ସେ ବିକ୍ରି କରିପାରିନି, ତାର ଗଛ ଭାଙ୍ଗି ଯାଇଛି, ତାର ଖରିଫ ପନିପରିବା ନଷ୍ଟ ହେଇଯାଇଛି। ତେଣୁ ଏଇ ଯୋଉ ଟଙ୍କାଟା ଗୋଟେ ପାର୍ଟ ଅଫ ଆପଣ, ମୁଁ ତ I am not favour of ଯୋଉ କାଳିଆ ଆଉ ଯୋଉ ଆଗରୁ ଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗୋଟେ ରିଲିଫ ରକମ ଦିଆଯିବା ଉଚିତ। ଯେ ଫନି କୁହନ୍ତୁ ପାଇଁ କୁହନ୍ତୁ କିମ୍ବା କାଳିଆ କୁହନ୍ତୁ, the farmer should paid money for next crop କରିବା ପାଇଁ।
କିନ୍ତୁ ଏଇ ସ୍ଥିତିରେ କୁହାଯାଇପାରିବ ଯେ ଫନିର ଯଦିଓ ବିଭୀଷିକା ରହିଛି, ଯେହେତୁ ତୁଳନାତ୍ମକ ଢଙ୍ଗରେ କାଳିଆ ଯୋଜନା ଯେଉଁ ଖର୍ଚ୍ଚ ହେବ ସେଇ ତାକୁ ଆପଣ ଯଦି ତୁଳନା କରିବେ, ତାହେଲେ ଚାଷୀଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ବିଜେଡି ମାନେ ସରକାର ମାନେ ଯେତେବେଳେ ପ୍ରଚାର ମଇଦାନରେ ବିଜେଡି ରହିଥିଲା, ଯଦି ସରକାରକୁ ଆସିବ ତାହେଲେ ପ୍ରଥମ ଦିନରେ ଦୁଇଟି କିସ୍ତିର 10,000 ଟଙ୍କା ଦିଆଯିବ, ଏ ପ୍ରକାର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପାଳନ କରିବା ଏତେ କଷ୍ଟକର ହେବ ନାହିଁ।
ନାଇଁ, କଷ୍ଟକର ହବ, but we have to face it. ଆମେ କେମିତି ଆମ ଲୋକଙ୍କୁ ବସେଇଦେବା କି? କଷ୍ଟକର ହବ। ଆପଣ ଏଇ ବର୍ଷର you May FRBM actor ଯୋଉ ଥିଲା, ଯୋଉ ଆପଣ 25% ବେଶୀ କରିବେନି, ଲୋନ୍ ବଢିପାରେ, କିନ୍ତୁ ଅନ୍ୟ ସୋର୍ସରୁ ମଧ୍ୟ ମାନେ ରିସୋର୍ସ ମୋବିଲାଇଜେସନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କରୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଧିକା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧିକା ଟଙ୍କା ଦଉ, ବିଭିନ୍ନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ, ବିଭିନ୍ନ ମଧ୍ୟ ଆପିଲ କରାଯାଉ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ, କମର୍ସିଆଲ, ଇଣ୍ଟରନ୍ୟାସନାଲ ଆପିଲ କରାଯାଉ। ଆମର ଅବସ୍ଥା ଓଡ଼ିଶାରେ ପ୍ରତି ବର୍ତ୍ତମାନ ଦେଖାଯାଉଛି, ଯେତେ ବାତ୍ୟା ମରୁଡି ହଉଛି, ଓଡ଼ିଶା 25% ଗୋଟେ ଷ୍ଟେଟ୍ ହଉଛି। ତେଣୁ ଏଇ ଯୋଉ ଗୋଟେ
କିନ୍ତୁ ଏଇଥିରେ ଯୋଉ କଥା କୁହାଯାଇଛି ଯେ ବାକି ରହିଥିବା 25 ଲକ୍ଷ, ତେଣୁ ପୂର୍ବରୁ ଯେଉଁମାନେ ଯେଉଁ 40 ଲକ୍ଷ ଚାଷୀ ପାଇସାରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆପଣ କହୁଛନ୍ତି ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ ବା ଯେହେତୁ ଫନିର ମାନେ କରାଳ କାୟାରେ ସେମାନେ ପ୍ରଭାବିତ ହୋଇଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସେଠି ଅନୁଦାନ ଦିଆଯିବାର ଆବଶ୍ୟକତା ରହିଛି।
ଯଦି ସରକାର 30 ଲକ୍ଷ କଥା କହୁଛନ୍ତି ତାଙ୍କୁ ଦେବେ, ତାହେଲେ ମାସାକର ହେଇଯିବ ଫିଲ୍ଡରେ। ସେମାନେ ଚାଷ କରୁଛନ୍ତି, ବାଗଚ ଚାଷ କରୁଛନ୍ତି, ତାଙ୍କୁ ଦେଇନାହାନ୍ତି, ଇଆଡୁ ସିଆଡୁ କଥା କହିଛନ୍ତି। କିନ୍ତୁ ବର୍ତ୍ତମାନ କ୍ୱିକଲି ସର୍ଭେ କରନ୍ତୁ। କଣ is it impossible two କିଏ ଭାଗ ଚାଷ କରୁଛି, କିଏ ଜମି ଚାଷ କରୁଛି? Is it impossible? Not impossible. ତେଣୁ ବର୍ତ୍ତମାନ ଏଇଟା ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଗୋଟେ କଲେ ଚାଷୀର କିଛି କରିପାରିବେ। ଖାଲି ସେତିକି ନୁହେଁ, ଆପଣ ସିଡ୍ସ, ଫର୍ଟିଲାଇଜର, ପେଷ୍ଟିସାଇଡ୍ସ କି ମଧ୍ୟ କେମିତି ଶୀଘ୍ର ଚାଷୀ ପାଖରେ ପହଞ୍ଚିବ ପଞ୍ଚାୟତ ସ୍ତରରେ, ସେଟା ଦେଖନ୍ତୁ। ତାପରେ extension agency should be alert. ଯୋଉ ଏକ୍ସଟେନସନ ଏଜେନ୍ସି ଅଛି, ଟଙ୍କାଟା ଦିଆଯାଉଛି, ସେଗୁଡା କେମିତି ସେ ଯାଇକି ମାନେ କେମିତି ୟୁଟିଲାଇଜ କରିବେ, ପ୍ରଡକ୍ସନ ବଢେଇବେ, କରିବେ। ଯୁଦ୍ଧକାଳୀନ ଭିତରେ କାମ କଲେ ଆମର ଯୋଉ ରିସୋର୍ସ ଅଛି ତାକୁ ଭଲ ଭାବେ ୟୁଟିଲାଇଜ କଲେ ଆମେ ଯୋଉ କ୍ରାଇସିସଟାକୁ ଫେସ୍ କରିପାରିବା। ଏଇଟା କିଛି ଇମ୍ପସିବଲ ନୁହଁ। କିନ୍ତୁ ଯୋଉ କାଳିଆ ଟଙ୍କାଟା ଯାହା ସେ କାଳିଆ ଟଙ୍କା କୁହନ୍ତୁ, ଯାହା କୁହନ୍ତୁ, କିମ୍ବା ପ୍ରାଇମ ମିନିଷ୍ଟର।
ମାନେ ଏ କଥା ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛନ୍ତି ଯେ ମାନେ ଚାଷୀ ଇଏ ପ୍ରତିକୂଳ ସ୍ଥିତି ସରକାରଙ୍କ ପାଇଁ ନୁହେଁ ବରଂ ଚାଷୀ ପାଇଁ ବେଶୀ। ତେଣୁ ଏଠି ଚାଷୀର ଯଥେଷ୍ଟ ଆବଶ୍ୟକତା। ଯେଉଁ ପ୍ରତିଶ୍ରୁତି ମାନେ ବିଜେଡି ସରକାରକୁ ମାନେ ଯଦି ସରକାରକୁ ଆସେ, ଯେଉଁ ପ୍ରକାର ପ୍ରତିଶ୍ରୁତି ପ୍ରଚାର ମଇଦାନରେ ବିଜେଡି ଦେଇଥିଲା, ତେଣୁ ସେଇ ପ୍ରତିଶ୍ରୁତିକୁ ପାଳନ କରିବା ବିଜେଡି ପାଇଁ ବା ବିଜେଡି ସରକାର ଯଦି କ୍ଷମତାକୁ ରାଜ୍ୟ ସରକାର ଭାବରେ ଆସନ୍ତି ତାହେଲେ ତାଙ୍କ ପାଇଁ କଷ୍ଟକର ହେଇପାରେ, କିନ୍ତୁ ଇଏ ଗୋଟିଏ ଆବଶ୍ୟକତା ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ କୁହାଯାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଆମ ସହିତ ଆଲୋଚନା, ବିଶିଷ୍ଟ କୃଷି ଅର୍ଥନୀତିକ ଆମ ସହିତ ଆଲୋଚନା ରହିଥିଲେ ଯେ କାଳିଆ ଯୋଜନା ବାବଦରେ ଯେଉଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ବିଜେଡି ପକ୍ଷରୁ ପ୍ରଚାର ମଇଦାନରେ ଦିଆଯାଇଥିଲା, ପ୍ରକୃତରେ ତାକୁ ପାଳନ କରିବା ବର୍ତ୍ତମାନ ସ୍ଥିତିରେ ବିଶେଷ କରି ଫନି ପରବର୍ତ୍ତୀ ସ୍ଥିତିର ଯେଉଁ ମୁକାବିଲା କରିବା ପାଇଁ, ଯେଉଁ ପୁନରୁଦ୍ଧାର ପାଇଁ ଯେଉଁ ଖର୍ଚ୍ଚ ହେଉଛି, ବ୍ୟାପକ ଖର୍ଚ୍ଚ ହେଉଛି, ବ୍ୟାପକ ବିଭୀଷିକା ଫନି ସୃଷ୍ଟି କରିଛି, ଫନି ବାତ୍ୟା ସୃଷ୍ଟି କରିଛି। ତେଣୁ ସେଭଳି ସ୍ଥିତିରେ କେତେ ଦୂର ମାନେ ସହଜ ସାଧ୍ୟ ହେବ ଯଦି ସରକାର ରେ ପୁଣି ଥରେ ଶାସନ କ୍ଷମତାକୁ ଯେକୌଣସି ସରକାର ବି ଆସୁନା କାହିଁକି, ରାଜ୍ୟ ସରକାରଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ବିଜେଡି ଦେଇ ଯଦି ତାକୁ ଲାଗୁ କରାଯାଏ ତାହେଲେ ନିଶ୍ଚିତ ଭାବରେ କାଠିକର ପାଠ ହୋଇପାରିବ। କିନ୍ତୁ ଏଠି କୁହାଯାଇପାରିବ ଯେ ନିଶ୍ଚିତ ଭାବରେ ଇଏ ଚାଷୀଙ୍କ ପାଇଁ ଗୋଟେ ଆବଶ୍ୟକତା, କାରଣ ଚାଷୀଙ୍କ ମେରୁଦଣ୍ଡ ମଧ୍ୟ ଫନି ଯୋଗୁଁ ଯଥେଷ୍ଟ ମାତ୍ରାରେ ଭାଙ୍ଗି ଯାଇଛି।